ଗୃହିଣୀରୁ ଏବେ ରାଜନେତା। ଲୋକ ସେବା ପାଇଁ ଘର କାମ ଛାଡ଼ି ଏବେ ବ୍ଲକ କାର୍ଯ୍ୟାଳୟରେ। ଏଭଳି ଜଣେ ମହିଳାଙ୍କ ସହିତ ଆମେ ଆଲୋଚନା କରୁଛୁ। 2017 ମସିହାରେ ସେ ରାଜନୀତିରେ ପାଦ ଥାପିଥିଲେ। ଆଜି ବାଙ୍କୀ ବ୍ଲକର ଅଧ୍ୟକ୍ଷ ଭାବେ ନିର୍ଭୀକତା ସହିତ ତାଙ୍କର କାର୍ଯ୍ୟ ତୁଲାଇ ଆସିଛନ୍ତି। ଏହାରି ମଧ୍ୟରେ ପ୍ରାୟ 9 ବର୍ଷ 6 ମାସ ବିତି ସାରିଛି। କେଉଁଠି ନା କେଉଁଠି ଆମେ ଯାହାକୁ ଚର୍ଚ୍ଚା କରୁଛୁ, ପ୍ରତ୍ୟେକ ସମୟରେ ଜନସାଧାରଣଙ୍କ ସ୍ୱାର୍ଥ, ଜନସାଧାରଣଙ୍କ ସେବା ପାଇଁ ନିଜକୁ ସେ ଉତ୍ସର୍ଗିତ କରିଥାନ୍ତି। ସେ ଆଉ କେହି ନୁହନ୍ତି, ଆମ ସହିତ ଯୋଡ଼ି ଯାଇଛନ୍ତି ବାଙ୍କୀ ବ୍ଲକର ଅଧ୍ୟକ୍ଷା ଶ୍ରୀମତୀ ପୁଷ୍ପଲତା ସାମନ୍ତ। ଆପଣଙ୍କୁ ସ୍ୱାଗତ କରୁଛୁ ଚର୍ଚ୍ଚା ନ୍ୟୁଜକୁ। ଯେତେବେଳେ ଗୃହିଣୀ ଥିଲେ, ପରବର୍ତ୍ତୀ ସମୟରେ ସେବା ପାଇଁ ଆସି ପହଞ୍ଚିଗଲେ ବ୍ଲକ କାର୍ଯ୍ୟାଳୟରେ। ଏହାର ଭିତରେ ଗୋଟେ ଲମ୍ବା ସମୟ, 9 ବର୍ଷ 6 ମାସ, ଆଉ ମାତ୍ର କେଇ ମାସ ପରେ ପଞ୍ଚାୟତ ନିର୍ବାଚନ। ଏଇ ଯୋଉ ଲମ୍ବା ସଫର ଥିଲା, କେତେ ଚ୍ୟାଲେଞ୍ଜିଂ ଆପଣଙ୍କୁ ରହିଥିଲା ଆଉ କ'ଣ ଲକ୍ଷ୍ୟ ରଖିକି ଆସିଥିଲେ ଘରୁ ରାଜନୀତି କରିବା ପାଇଁ?
ନମସ୍କାର, ମୁଁ ବାଙ୍କୀ ବ୍ଲକର ଅଧ୍ୟକ୍ଷା ପୁଷ୍ପଲତା ସାମନ୍ତ। ଆଜି ମନୋଜ ବାବୁ ଯେଉଁ ଆପଣ ମୋତେ କହିଛନ୍ତି, ମୁଁ ତାର ଉତ୍ତର ଦେଉଛି। ମୁଁ ରାଜନେତାକୁ ଆସିଲି, କିନ୍ତୁ ମୋର ଏମ୍ ଥିଲା ମୁଁ ଲୋକମାନଙ୍କର ସେବା କରିବି, ଲୋକମାନଙ୍କର ସାଥିରେ ରହିବି, କିନ୍ତୁ ଲୋକମାନଙ୍କର ଭଲ ପାଇବା ଜିତିବି। କିନ୍ତୁ ପ୍ରକୃତରେ ମୋତେ ହିଁ ଲୋକମାନେ, ମୋର ପଞ୍ଚାୟତର, ମୋ ବ୍ଲକର ଲୋକମାନେ ମୋତେ ବହୁତ ମାନେ ସ୍ନେହ ଶ୍ରଦ୍ଧା କରୁଛନ୍ତି, ଆଶୀର୍ବାଦ ଦେଇଛନ୍ତି। ମୁଁ ସେମାନଙ୍କର ସେବା କରିବାର ସୁଯୋଗ ପାଇଛି। ଆଉ ଯେ ଯେଉଁ ଗୃହିଣୀ କହିଛନ୍ତି, ଗୃହିଣୀର ବି ମଧ୍ୟ ମୁଁ ମୋର ଘରର ଭଲ ଭାବରେ ମୁଁ ମୋର ଘର ପିଲାମାନଙ୍କ ସହିତ, ମୋର ସ୍ୱାମୀ ସହିତ, ମୋର ଘରର ଶାଶୁ ଶ୍ୱଶୁର, ମୋର ସମସ୍ତଙ୍କ ସହିତ ଭଲରେ କଟେଇଛି। ତାଙ୍କର ବି ଭଲ ବୋହୂ ହେଇଛି, ଭଲ ମା ବି ହେଇଛି, ଭଲ ସ୍ତ୍ରୀ ବି ହୋଇଛି। ତା ସହିତ ମୋର ଯେଉଁ ଲୋକମାନଙ୍କର ସେବା କରିବାକୁ ସୁଯୋଗ ମିଳିଲା, ମା ଚର୍ଚ୍ଚିକାଙ୍କର ଆଶୀର୍ବାଦ, ମା କାମାକ୍ଷାଙ୍କର ଆଶୀର୍ବାଦ ଆଉ ଲୋକମାନଙ୍କର ସେବା, ଲୋକମାନଙ୍କର ଭଲ ପାଇବା, ଲୋକମାନଙ୍କ ଆଶୀର୍ବାଦରୁ ମୁଁ ଆଜି ବ୍ଲକର ଅଧ୍ୟକ୍ଷା ହୋଇପାରିଛି। 9.5 ବର୍ଷ ମୁଁ କେତେ ଜଲ୍ଦି ପଳେଇଛି, ମୁଁ ଆପଣଙ୍କୁ କ'ଣ କହିବି। କିନ୍ତୁ ଏତେ ମୋତେ ରାଜନୀତିରେ ଆସିକି ଏତେ ମୋତେ ଭଲ ଲାଗିଛି, ମୁଁ ଲୋକମାନଙ୍କର ସେବା କରିବାକୁ ଏତେ ଖୁସି ଅଛି। ଯଦି ମାଆଙ୍କର ଆଶୀର୍ବାଦ ରହିବ, ଲୋକମାନଙ୍କର ଭଲ ପାଇବା ରହିବ, ମୁଁ ଆଗକୁ ମଧ୍ୟ ଲୋକମାନଙ୍କର ସେବା କରିବି, ଲୋକମାନଙ୍କ ସାଥିରେ ରହିବି। ଏତିକି କହି ମୁଁ
ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ ବ୍ଲକ ଅଧ୍ୟକ୍ଷାଙ୍କର। ଯେତେବେଳେ ଆପଣ ଏତେ ବର୍ଷର ସମୟ ବହୁତ ଚ୍ୟାଲେଞ୍ଜିଂ ରହିଥିବ, ଅନେକ ଝଡ଼ଝଞ୍ଝା ଆସିଥାଇପାରେ, ଅନେକ ଲୋକଙ୍କର କଥା ଶୁଣିବାକୁ ପଡ଼ିଥାଏ, ଯେହେତୁ ଆପଣ ରାଜନୀତି ରହିଛନ୍ତି, ଏଭଳି କିଛି ଅନୁଭୂତି ଅଛି ଯାହା ଆପଣଙ୍କୁ ଏବେ ବି ମନେ ପକାଉଛି ଆପଣଙ୍କ ରାଜନୀତି ଜୀବନ କ୍ୟାରିୟର ଭିତରେ, ଯାହା ସାଧାରଣ ଲୋକଙ୍କୁ ସ୍ପଷ୍ଟ କରିବେ କି?
ଝଡ଼ ଝଞ୍ଜା ତ ଆସିଛି। ରାଜନୀତିରେ ଯେହେତୁ ପାଦ ଦେଇଛି, ଝଡ଼ ଝଞ୍ଜା ବହୁତ ଆସିଛି। ହେଲେ ସେ ଝଡ଼ ଝଞ୍ଜା ଏଇ ଲୋକମାନଙ୍କ ଭଲ ପାଇବାରେ ମୁଁ ସବୁ କିଛି ଭୁଲି ଯାଇଛି। ତେଣୁ ମୁଁ ସେଥିପାଇଁ ଆଉ କିଛି ମାନେ ଅସୁବିଧା ବୋଲି ମନେ କରୁନି। ବ୍ଲକରେ ଅଛି, ଲୋକମାନଙ୍କର 20ଟା ପଞ୍ଚାୟତର ଲୋକମାନଙ୍କର ସେବା କରୁଛି, ଲୋକମାନଙ୍କ ସାଥିରେ ରହିଛି, ମାଆଙ୍କ ଆଶୀର୍ବାଦରୁ, ମା ଚର୍ଚ୍ଚିକାଙ୍କ ଆଶୀର୍ବାଦରୁ।
କେତେ କେତେ ଆପଣଙ୍କୁ ସପୋର୍ଟ ମିଳେ ଯେତେବେଳେ ଆପଣ ବ୍ଲକ କାର୍ଯ୍ୟାଳୟ ଆସନ୍ତି, ଏଠି ଅଧିକାରୀମାନଙ୍କୁ ଭେଟନ୍ତି, ତାଙ୍କ ସହ ଆଲୋଚନା କରନ୍ତି, ଆପଣଙ୍କୁ କେତେ ସପୋର୍ଟ ମିଳେ, କେତେ କୋଉ ଭଳି ସହଯୋଗ ମିଳେ?
ବ୍ଲକ ଯେଉଁ ଆସେ, ମୋର ବହୁତ ସପୋର୍ଟ, ମାନେ ମୋର ବ୍ଲକର ଷ୍ଟାଫ୍ ମାନେ ବହୁତ ସପୋର୍ଟ କରନ୍ତି। ମୋର ଲୋକମାନେ ବି, ମା ଭଉଣୀ ମାନେ, ଭାଇ ଭଉଣୀ ମାନେ ସମସ୍ତେ ବହୁତ ସପୋର୍ଟ ଦିଅନ୍ତି। ତେଣୁ ମୁଁ ଏଥିରେ କିଛି ଅବହେଳା କରିନି କି ମୋର ଲୋକମାନେ ମୋ ପ୍ରତି କିଛି ଅବହେଳା କରିନାହାନ୍ତି।
ଆପଣଙ୍କର ଯେତେବେଳେ କାର୍ଯ୍ୟକାଳ ଯୋଉ ରହିଛି, ଯୋଉ 9 ବର୍ଷ 6 ମାସର, ତ ୟାର ଭିତରେ କିଛି ବିକାଶମୂଳକ କାମ ଥିବ ଯେ ଆଖି ଦୃଶିଆ ରହିଥିବ, ଯୋଉ ଲୋକମାନଙ୍କୁ ଭରସା ଆପଣ ଦେଇଥିବେ, କିଛି ପଞ୍ଚାୟତର କୌଣସି ଉନ୍ନୟନମୂଳକ କାମକୁ ନେଇ ହଉ ବା ଅନ୍ୟାନ୍ୟ କିଛି ଏଭଳି ଆଖି ଦୃଶିଆ କାମ ଯାହାକି ଲୋକଙ୍କ ସେବାରେ ଲାଗିଥିବ, ଏଭଳି କିଛି ନଜରକୁ ରହିଛି? ଆପଣଙ୍କ ସମୟରେ କିଛି କାମ ଏମିତି ହେଇଛି?
ମୋର 9.5 ବର୍ଷ ଭିତରେ ମୁଁ ଲୋକ ବହୁତ କିଛି କାର୍ଯ୍ୟ ଗାଁ ଗଣ୍ଡାରେ କାମ କରିଛି, ସ୍କୁଲ କରିଛି। ସରକାର ଯାହା ଯାହା ମାନେ ଦେଇଛନ୍ତି ବ୍ଲକକୁ, ମୁଁ ଲୋକମାନଙ୍କର ସେବା କରିଛି, ଗାଁର ଉନ୍ନତି କରିଛି।
ତ ଗୋଟେ ପଟେ ବହୁତ କିଛି ଆପଣ କରିଛନ୍ତି। ଆମେ ମଧ୍ୟ ଦେଖିଛୁ ବାଙ୍କୀ ବ୍ଲକରେ ଅନେକ କାମ ହେଇଛି, ଅନେକ କଲ୍ୟାଣ ମଣ୍ଡପ ହେଇଛି, ଗାଁ ଗାଁରେ ରାସ୍ତାଘାଟ ହେଇଛି, ଅନେକ ଶିକ୍ଷାନୁଷ୍ଠାନ ବିକାଶ ହେଇଛି। ଏ ଦୃଶ୍ୟ ମଧ୍ୟ ଆମ ନଜର ରହିଛି, ଯେହେତୁ ଆମେ ଅନେକ ସମୟରେ ଗ୍ରାଉଣ୍ଡ ଜିରୋରେ ଯାଇ ନ୍ୟୁଜ୍ କଭରେଜ କରୁ। କିନ୍ତୁ ଏହାର ଭିତରେ ଆମେ ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଯେତେବେଳେ ଆପଣ ଆପଣଙ୍କର ଏଇ ଦାୟିତ୍ୱକୁ ଲିଭେଇଥାନ୍ତି, ଦାୟିତ୍ୱ ଲିଭେଇଲା ସମୟରେ ଅନେକ ଝଡ଼ଝଞ୍ଝା ସାମ୍ନାକୁ ଆସିଥାଏ, ଆକୁ ଆପଣ କେମିତି ସାମ୍ନା କରନ୍ତି?
ଦାୟିତ୍ୱ ଲିଭାଇବା ସମୟରେ ବହୁତ ଝଡ଼ଝଞ୍ଜା ଆସିଲେ ବି ମଧ୍ୟ ଲୋକମାନେ ମୋ ସାଥିରେ ଅଛନ୍ତି, ତେଣୁ ମୋର ଡର ନଥାଏ। ମୁଁ ନିର୍ଭୟରେ ମୋର ସବୁକିଛି କାର୍ଯ୍ୟ ବ୍ଲକର, ମୋ ପଞ୍ଚାୟତର 20ଟା ପଞ୍ଚାୟତର କାମ ମୁଁ ବହୁତ ଭଲରେ କରେ। ତେଣୁ ଯେଉଁ ସରକାର ଯେଉଁ ଦେଇଛନ୍ତି ବ୍ଲକରୁ ମାନେ ଯିବ ପ୍ରତି ପଞ୍ଚାୟତକୁ, ସେ କାମ ରାସ୍ତାଘାଟ, ସ୍କୁଲ, କଲେଜ ସବୁକିଛି ବହୁତ ଭଲରେ ଭଲରେ ଅଛି, ସେଥିରେ କିଛି ଅସୁବିଧା ନାହିଁ।
ଗୋଟେ ପଟେ ଅନେକ କାମ କରିଛନ୍ତି ଆପଣ। ଯେତେବେଳେ ଲୋକ ଆପଣଙ୍କୁ ସୁଯୋଗ ପୁନଃ ଦେବେ ଯେ ଆପଣ ନିର୍ବାଚନ ଲଢ଼ନ୍ତୁ, ପୁନଃ ଆପଣ ସେବା କରିବା ସୁଯୋଗ ଦେବେ, ନେକ୍ସଟ ଆପଣଙ୍କର ପଦକ୍ଷେପ କ'ଣ ରହିବ? କେଉଁ ଭଳି ପଦକ୍ଷେପ ଆପଣ ନେବେ ଯେ ଲୋକଙ୍କ ପାଇଁ ଆପଣ ଉଦାହରଣ ରହିବେ? କିଛି ଗୋଟେ ମନ ଭିତରେ ଏମ୍ ଥିବ, ଲକ୍ଷ୍ୟ ଥିବ, ମୁଁ ମୋ ପଞ୍ଚାୟତ ପାଇଁ ହଉ ବା ମୁଁ ବାଙ୍କି ବ୍ଲକର 20 ଗୋଟି ପଞ୍ଚାୟତ ରହିଛି, ଏଭଳି କିଛି କାମ କରିଦେଇକି, ଯେମିତିକି ଆପଣଙ୍କର ଦେଖନ୍ତୁ ଶୀତଳ ଭଣ୍ଡାରର ଅଭାବ ରହିଛି, ଯେଉଁଥିପାଇଁ ଆଜିକାଲି ଚାଷୀ ମଧ୍ୟ ଚାଷ କରୁଛି କିନ୍ତୁ ପନିପରିବା ତାର ସଠିକ୍ ରେଟ୍ରେ ବିକି ପାରୁନି, ଯେଉଁ ଦରରେ ବିକ୍ରି କଥା ବିକ୍ରୟ କରିପାରୁନି, ଯେଉଁଥିପାଇଁ ଶାଗ ମାଛ ଦରରେ ମଧ୍ୟ ବିକ୍ରି କ୍ଷତି ହେଉଛି। ଏମିତି କିଛି ଚ୍ୟାଲେଞ୍ଜିଂ ଆସେ। ଆପଣଙ୍କର କିଛି ଲକ୍ଷ୍ୟ ରହିଥିବ କି ନାଇଁ, ମୁଁ ପୁନଃ ଯଦି ନିର୍ବାଚନ ଲଢ଼େ କି ଲୋକ ମୋତେ ଚାହାନ୍ତି, ମୁଁ ଆସିବି ନିର୍ବାଚନ ମଇଦାନକୁ, ନିଶ୍ଚିନ୍ତ ମୁଁ ଲୋକଙ୍କର ଏଇ ସେବା କରିବା ପାଇଁ ଲକ୍ଷ୍ୟ ରଖିବି?
ବର୍ତ୍ତମାନ ବାଙ୍କୀ ବ୍ଲକରେ ଯେଉଁ ବନ୍ୟା ଆସିଛି, ବହୁତ ଫସଲ, ଧାନ ଫସଲ, ପରିବା ଫସଲ ବହୁତ କ୍ଷତି ହୋଇଛି। ତେଣୁ ସରକାର ବି ଚାହୁଁଛନ୍ତି କେମିତି ଲୋକମାନେ ମୋର ଭଲରେ ରୁହନ୍ତୁ। ସରକାର ଯାହା ଅନୁଦାନ ଆସୁଛି ମୁଁ କେମିତି ଲୋକମାନଙ୍କ ପାଖରେ ପହଞ୍ଚେଇବି, ଲୋକମାନେ କେମିତି ସେସବୁ ପାଇକି କେମିତି ଖୁସିରେ ରହିବେ। ଆଉ ରହିଲା ଲୋକମାନଙ୍କର ଯଦି ଆଶୀର୍ବାଦ ମୋ ପ୍ରତି ଭଲ ପାଇବା ଥିବ, ମୁଁ ମୋର ସେଥିପାଇଁ ବୋଲି ମୁଁ ସେମାନଙ୍କର ସେବା କରିବାକୁ ସୁଯୋଗ ପାଇବି। ମୁଁ ସମସ୍ତଙ୍କର ସୁଯୋଗ, ସେ ସୁଯୋଗରେ ସମସ୍ତଙ୍କୁ ସାହାଯ୍ୟ କରିବି, ସମସ୍ତଙ୍କ ସାଥିରେ ରହିବି। ବାଙ୍କିରେ ବ୍ଲକର ଅଧ୍ୟକ୍ଷ ଅଛି, ମୋର ମା ଚର୍ଚ୍ଚିକାଙ୍କ ଆଶୀର୍ବାଦରୁ ମୁଁ ଆଜି ଅଛି, ଲୋକମାନଙ୍କର ଆଶୀର୍ବାଦରୁ ମୁଁ ଅଛି। ତେଣୁ ମା ଚର୍ଚ୍ଚିକାଙ୍କ ମନ୍ଦିର କେମିତି ଉନ୍ନତି ହେବ, କେମିତି ଡେଭଲପମେଣ୍ଟ ହେବ, ସେଥିପାଇଁ ମୁଁ ସରକାରଙ୍କୁ ଜଣେଇଛି ଆଉ ମଧ୍ୟ ଜଣେଇବି
ଯଦି ଭବିଷ୍ୟତରେ।
ଭବିଷ୍ୟତରେ ମୁଁ ଯଦି ଚେୟାରପର୍ସନ ହେଇକି ଆସେ।
ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ ଯେତେବେଳେ ଆମେ ଆଜି ତାଙ୍କ ସହିତ ଆଲୋଚନା କରୁଥିଲୁ ବାଙ୍କୀ ବ୍ଲକର ଅଧ୍ୟକ୍ଷା ପୁଷ୍ପଲତା ସାମନ୍ତଙ୍କ ସହିତ। ସେ ସମ୍ପୂର୍ଣ୍ଣ ତାଙ୍କର ଯେଉଁ 9 ବର୍ଷ 6 ମାସର ଯେଉଁ କାର୍ଯ୍ୟକଳାପ ଥିଲା, ତା ଭିତରେ ସେ ସମସ୍ତ କଥା ତଥ୍ୟ ରଖିଛନ୍ତି। ଅନେକ ସମୟରେ ଲୋକଙ୍କ ସେବା ପାଇଁ ସେ ଆଗେଇ ଆସିଥିଲେ, ସେବା କରିବେ ଏ ଲକ୍ଷ୍ୟ ନେଇ ସେ ଏବେ ବି ବଞ୍ଚୁଛନ୍ତି। ଯେତେବେଳେ ଘରେ ଥିଲେ, ବାହାରକୁ ଆସିକି ରାଜନୀତି କଲେ। ରାଜନୀତି ତାଙ୍କର ଆକ୍ଚୁଆଲି ପେସା ନୁହଁ, ଏକ ପ୍ରକାର ନିଶା ରହିଥିଲା। କିନ୍ତୁ କେଉଁଠି ନା କେଉଁଠି ଯେତେବେଳେ ବାଙ୍କିର ବିକାଶ କଥା ଆସୁଛି, ବିକାଶକୁ ନେଇକି ଅନେକ କଥା କହିଛନ୍ତି। ଆଉ ବିଶେଷ କରି ଯେତେବେଳେ ବନ୍ୟା ସମୟ ଥିଲା, ଅନେକ କୃଷି କ୍ଷେତ୍ରରେ ଅନେକ କୃଷକ ମାନେ ସିଧାସଳଖ ପ୍ରଭାବିତ ହୋଇଛନ୍ତି, ଅନେକ କୃଷି ତାଙ୍କ କ୍ଷେତ ନଷ୍ଟ ହେଇଛି। କେଉଁଠି ନା କେଉଁଠି ସରକାରଙ୍କୁ ମଧ୍ୟ ଅପିଲ କରୁଛନ୍ତି ଯେ ସେ ଦିଗରେ ସହାୟତା ରାଶି ଆବଶ୍ୟକ ଯୋଗାଇ ଦେବାର ଅଛି। ଆଉ ଗୋଟେ ବଡ଼ କଥା କହିଲେ, ଯେହେତୁ ବାଙ୍କି ମାଟି ମା ଚର୍ଚ୍ଚିକାଙ୍କ କ୍ଷେତ୍ର, ମା ଚର୍ଚ୍ଚିକାଙ୍କ ମାଟି, ମା ଚର୍ଚ୍ଚିକାଙ୍କର ବିକାଶକୁ ନେଇ ଯଦି ପୁନଃ ବାଙ୍କି ଅଞ୍ଚଳର ଅଧିବାସୀ ତାଙ୍କୁ ଏଇ ନିର୍ବାଚନ ମଇଦାନରେ ଦେଖନ୍ତି, ତାଙ୍କୁ ନିର୍ବାଚନ ବୈତରଣୀ ଆସନ୍ତା ପଞ୍ଚାୟତ ନିର୍ବାଚନରେ ପାର କରନ୍ତି, ନିଶ୍ଚିନ୍ତ ତାର ବିକାଶକୁ ନେଇ ସେ କାର୍ଯ୍ୟ କରିବେ ବୋଲି ରୋକଠୋକ ସିଧାସଳଖ ଆଜି ଆଲୋଚନାରେ ନିଜର ପ୍ରତିକ୍ରିୟା ରଖିଛନ୍ତି। କଟକ ଜିଲ୍ଲା ବାଙ୍କି ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟ ପରିସରରୁ ମନୋଜ କୁମାର ଦଳେଇ, ଚର୍ଚ୍ଚା ନ୍ୟୁଜ୍।